ନମସ୍କାର ବନ୍ଧୁଗଣ, ମୁଁ ଗୁଡୁ ଆପଣମାନଙ୍କୁ ସ୍ୱାଗତ କରୁଛି G for you YouTube ଚ୍ୟାନେଲକୁ। ବନ୍ଧୁଗଣ, ଆପଣମାନେ କୁକୁଡ଼ା ତ ନିଶ୍ଚୟ ଦେଖିଥିବେ ଓ କୁକୁଡ଼ା ଅଣ୍ଡା ମଧ୍ୟ ନିଶ୍ଚୟ ଦେଖିଥିବେ। ହେଲେ ଆପଣ କେବେ କଳା ରଙ୍ଗର କୁକୁଡ଼ା ଓ କଳା ରଙ୍ଗର କୁକୁଡ଼ା ଅଣ୍ଡା ଦେଖିଛନ୍ତି କି? ଯଦି ଦେଖିନାହାନ୍ତି କିମ୍ବା ଜାଣିନାହାନ୍ତି ଏହି କୁକୁଡ଼ା ବିଷୟରେ ଏବଂ ଜାଣିବା ପାଇଁ ଚାହୁଁଛନ୍ତି ଏହି କୁକୁଡ଼ା ବିଷୟରେ, ତେବେ ଆପଣମାନେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆଜି ଆପଣମାନଙ୍କୁ କହିବି ଏହି କୁକୁଡ଼ା ବିଷୟରେ କିଛି ରୋଚକ ତଥ୍ୟ ଏବଂ ଏହା ପଛରେ ଥିବା କିଛି ରହସ୍ୟ ବିଷୟରେ। ଯଦି ଆପଣଙ୍କୁ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଭବିଷ୍ୟତରେ ବି ଦେଖିବାର ଅଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ତ ଚାଲନ୍ତୁ ଜାଣିବା ଏହି ଭିଡ଼ିଓରେ ଏହି କଳା ରଙ୍ଗର କୁକୁଡ଼ା ପଛରେ ଥିବା କିଛି ରହସ୍ୟ ବିଷୟରେ। ରସଗୋଲାକୁ ନେଇ ଓଡ଼ିଶା ଓ ପଶ୍ଚିମବଙ୍ଗ ସରକାରଙ୍କ ମଧ୍ୟରେ ବିଭିନ୍ନ ସମସ୍ୟା ଦେଖାଦେଇଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଏକ ନୂଆ ସମସ୍ୟା ସୃଷ୍ଟି ହୋଇଛି, ଯାହା ହେଉଛି ଏକ ଅଦ୍ଭୁତ ପ୍ରଜାତିର କୁକୁଡ଼ାକୁ ନେଇ। କଡ଼କନା ପ୍ରଜାତିର ଏହି କୁକୁଡ଼ାକୁ ନେଇ ବର୍ତ୍ତମାନ ସମୟରେ ସୃଷ୍ଟି ହୋଇଛି ସମସ୍ୟା। ଏହି କୁକୁଡ଼ା ଅତ୍ୟନ୍ତ ବିରଳ ପ୍ରଜାତିର ଅଟନ୍ତି। ଏହା ପ୍ରଥମେ କେବଳ ଝାଡ଼ଖଣ୍ଡରେ ହିଁ ଦେଖିବାକୁ ମିଳୁଥିଲେ। ବର୍ତ୍ତମାନ ଏହି କୁକୁଡ଼ା ବିଭିନ୍ନ ରାଜ୍ୟରେ ଦେଖିବାକୁ ମିଳିଲେଣି। ଏହି କୁକୁଡ଼ାକୁ ବର୍ତ୍ତମାନ ସମୟରେ ମଧ୍ୟପ୍ରଦେଶ ସହ ଅନ୍ୟ କେତେକ ରାଜ୍ୟରେ ମଧ୍ୟ ପାଳନ କରାଯାଉଛି। କିନ୍ତୁ ମଧ୍ୟପ୍ରଦେଶ ସରକାର ଓ ଛତିଶଗଡ଼ ସରକାର ଏହି କୁକୁଡ଼ାକୁ ନିଜର ଅଧିକାର କରିବା ପାଇଁ ବହୁତ ଚେଷ୍ଟା କରୁଛନ୍ତି। ଏହି କୁକୁଡ଼ାର ମାଂସର ମୂଲ୍ୟ କିଲୋ ପିଛା ପ୍ରାୟ 1000 ଟଙ୍କା ହୋଇଥାଏ। ସେହିପରି ଏହାର ଗୋଟିଏ ଅଣ୍ଡାର ମୂଲ୍ୟ 70ରୁ 80 ଟଙ୍କା ହୋଇଥାଏ। ଏହି କୁକୁଡ଼ା ଅନେକ ପ୍ରଜାତିର ରୋଗକୁ ବିନାଶ କରିଥାଏ। ଏହାକୁ ଖାଇବା ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ। ଏହି କୁକୁଡ଼ା ଅତ୍ୟନ୍ତ କଳା ରଙ୍ଗର ହୋଇଥାଏ। ଏହିପରିକି ଏହି କୁକୁଡ଼ାର ରକ୍ତ ମଧ୍ୟ କଳା ରଙ୍ଗର ହୋଇଥାଏ। ଏହି କୁକୁଡ଼ାର ମାଂସରେ ପ୍ରୋଟିନ୍ ଭରପୁର ରହିଥାଏ ଓ କୋଲେଷ୍ଟ୍ରଲ ମାତ୍ରା କମ୍ ରହିଥାଏ। ଏହି କୁକୁଡ଼ାର ମାଂସ ଖାଇବା ପରେ ଅନେକ ଗୁଡ଼ିଏ ରକ୍ତଜନିତ ରୋଗରୁ ସମସ୍ୟା ବା ରକ୍ତଜନିତ ରୋଗରୁ ମୁକ୍ତି ମିଳିଥାଏ। ଛତିଶଗଡ଼, ମଧ୍ୟପ୍ରଦେଶ, ମହାରାଷ୍ଟ୍ର ଓ ପଶ୍ଚିମବଙ୍ଗରେ ଏହି କଡ଼କନା କୁକୁଡ଼ାର ଚାଷ କରି ଲୋକମାନେ କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି। ମଧ୍ୟପ୍ରଦେଶ ସରକାର ଏହି କୁକୁଡ଼ାର ମାଲିକାନା କରିବା ପାଇଁ କାଗଜପତ୍ର ଜାରି ରଖିଥିବା ବେଳେ ଛତିଶଗଡ଼ ସରକାର ମଧ୍ୟ ଏହା ପାଇଁ ଚେଷ୍ଟା ଚଳାଇଛନ୍ତି। ତେବେ ଦେଖିବା ପାଇଁ ବାକି ରହିଲା କି କେଉଁ ରାଜ୍ୟର ସରକାର ଏହି କୁକୁଡ଼ାକୁ ନିଜର କରିପାରୁଛନ୍ତି। ତେବେ ବନ୍ଧୁଗଣ, ଆଶା କରୁଛି ଆପଣମାନେ ଏହି ଭିଡ଼ିଓରେ ଜାଣିଯାଇଥିବେ କି ଏହି କଳା ରଙ୍ଗ କୁକୁଡ଼ା ଓ କଳା ରଙ୍ଗର ଅଣ୍ଡା ବିଷୟରେ କିଛି ଅଜଣା ତଥ୍ୟ। ଯଦି ଆପଣଙ୍କୁ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାର ଅଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓକୁ ଆପଣମାନଙ୍କ ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖାହେବା ଆଉ ଗୋଟିଏ ନୂଆ ଇଣ୍ଟରେଷ୍ଟିଂ ଟପିକ୍ରେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।